ଚଙ୍ଗ ଚଙ୍ଗ ହଉଛି ଖାଲି। ହାତ ଉଠେଇଲା ମାନେ ଦୌଡୁଛି।
ହେଇକି ବସିବନି, ହେଇକି ବସିବନି ନାହିଁ, ଖାଲି ଗୋଟେ ଆସିକି ଗୋଟେ ଚିଲେଇବା। ଏଇ ମାଡ଼କୁ ଏତେ ଭୟ କାଇଁ ଚିଲଉଛୁ?
ଗଲା ପୁଣି, ପୁଣି ଗଲା। କଣ ଏମିତି ହଉଛି?
ଆଉ ହେଲା, ଆଉ ହେଲା।
ଖେଳୁଛି, ଖେଳୁଛି ସେ। ତା ପକ୍ଷୀ ଲାଗିଗଲା, ପକ୍ଷୀ ଲାଗିଗଲା।
ନିଜେ କରୁଛି, ନିଜେ ନିଜେ।
ତା ପକ୍ଷୀ ଲାଗିଯାଉଛି, ପକ୍ଷୀ ଲାଗିଯାଉଛି।
ନାଇଁ।
ପିଟିନି, ପିଟିନି, ଥାଉ।
ଟିକେ ପିଟୁଛି। ଏତେ ଟେଷ୍ଟି ଚାହା ପିଇବା ଲୋକ ସୁଗାର ଫ୍ରି ଚାହା ପିଇକି ତା ମୁଣ୍ଡ ଖରାପ ହେଇଗଲା ଯେ ବସିକିରି ଓଡ଼ିଶୀ ନୃତ୍ୟ ହଉଛି ବସିକିରି। ଦେଖ, ଆଁ ପଳେଇ ଆଇଲା ତା ଓଡ଼ିଶୀ ନୃତ୍ୟ। ମୁଁ ଆଇଲା ବେଳକୁ କ୍ୟାମେରା ତାର ଓଡ଼ିଶୀ ନୃତ୍ୟ ବନ୍ଦ ହେଇଗଲା। ବିଚାରା ତା ମୁଣ୍ଡ ଖରାପ ହେଇଗଲା ସୁଗାର ଫ୍ରି ଚାହା ପିଇକିରି। କି ଚାହା ଦେଇଦେଲା ଯେ ପାଟିଟା ପୁରା ଖରାପ ହେଇଗଲା, ତା ମୁଣ୍ଡଟା ପୁରା ଖରାପ ହେଇଗଲା, ପୁରା ନାଚିଲା ବସିକିରି। ମୋଟୁ, ମୋଟୁ, ତା ମୁଣ୍ଡ କିଛି କାମ କରୁନି, ମୁଣ୍ଡ କୁଣ୍ଡେଇ ହେଲାଣି ବସିକିରି ପଗଳା ଗୁଡ଼ିକର। ତ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ହେଉଛି ଅବିକା କ'ଣ କରୁଛି, ସେ ଏ ତସଲା ଦେହରେ ସବୁ ପେଜ ଫେଜ ଥିଲା, ଭାତ ଫାତ ଥିଲା ଯେଉଁ ସବୁ, ତା ଦେହରେ ସବୁ ରଖିଦେଇଛି। ସେ ଷଣ୍ଢ ଆସିଗଲେ, କିନ୍ତୁ ସକାଳୁ ଆସିଲେ, ସକାଳୁ ସବୁ କାମ ସରିଲାଣି। ଅବିକା 9:30 ଅବିକା ହେଇଛି, କିନ୍ତୁ ଅବିକା ଆଜି ଜଲ୍ଦି ଟିକେ କାମ ସରିଛି, କାହିଁକିନା ସକାଳୁ ସବୁ ଘର ସବୁ ଝଡ଼ାଝଡ଼ି ପୋଛାପୋଛି ସବୁ ସରିଯାଇଛି, ସରିଦେଇଛି। ଆଜି ଟିକେ ଫ୍ରିଜ୍ ସଫା କରିବା, ଆଉ ଟିକେ ମୁଣ୍ଡ ବି ଟିକେ ଆଜି ସଫା କରିବି। ହେଇଗଲାଣି 2 ହପ୍ତା ପାଖାପାଖି ସଫା କରିନି, ସେଥିପାଇଁ ଆଜି ଟିକେ ସଫା କରିବି। ସେଥିପାଇଁ ଆଜି କଟାକଟି ବି ସରିଗଲାଣି ପରିବା। ସେଠି କୋବି ପାଳଙ୍ଗ ଶାଗ ଥୁଆ ହେଇଛି, ଆଉ ହେଉଛି କଲରା ଥୁଆ ହେଇଛି। ତ ଚାଲନ୍ତୁ ଇଏ କରିବା। ଜଳଖିଆ ଫଳଖିଆ ବି ଖିଆ ସାରିଲାଣି, ଖାଲି ମା ଖାଲି ବାକି ଅଛନ୍ତି, ଖାଲି ଖାଇବେ। ତ ଚାଲନ୍ତୁ ଆଗୁ ଆଗୁ ଯାହା କରୁଛି ଦେଖୁଛି। ତ ଦେଖେଇଥିଲି ଏଠି ସବୁ ତ ସରିଯାଇଛି। ଏଠି ପଛରେ ଖାଲି ଶାଗଟା ଖାଲି ହେବା ପାଇଁକା ଛାଡ଼ି ଦେଇଯାଇଥିଲି, ମାଆକୁ କହିଥିଲି କରିଦେବାକୁ। ଏଇଟା ଯେଉଁ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ହେଇଯାଇଛି। ଆଉ ଏଇଟା କମଳା ଗୋଟେ ଥିଲା ବି, ଏଇଟା ଛଡ଼େଇକି ରହିଛି ଏଇଟା। ଆଉ ହେଉଛି ଓଉ ଖଟା ହେଇଛି, ସୋରିଷ ଦେଇକି ହେଇଛି। ଏଇଠି ଛଣାଛଣି ପ୍ରୋସେସ୍ ଚାଲିଛି, ବାଇଗଣ ଛଣା ହେବ। କ'ଣ ସାର୍, ରେଡ଼ି ତ? ଆଚ୍ଛା।
Ready, 1 2 3।
Sir ଛାଣିବେ, ସେଇଟା ତାଙ୍କର ଡ୍ୟୁଟି।
ଆକ୍ସନ। ଏଇ ପାଣି ଢାଳିଗଲା ଟିକେ, ପକଉ ପକଉ ଭାଡୁ କିନା ପାଣି ଢାଳିଗଲା। ଭାଡୁ।
ବାহ, ପୁରା ବାଇଗଣ ପୁରା ଦେଖାଯାଉଛି, କେତେ କେତେ ଦେଖାଯାଉଛି।
ଚମତ୍କାର ବାଇଗଣ, ଚମତ୍କାରୀ ବାଇଗଣ। ଚୁଟିଟା ଆଜି କାଟିଦବା ଯେ ମୁଁ ଆଜି ଯାଇଥିଲି।
ହୁଁ, କାଟିଲନି?
ନାଇଁ, ସେ ଲୋକ ଟିକେ ଆଉ ତାର ଗୋଟେ।
ରାତିରେ କାଟିବ?
ହଁ, ସେ ଗୋଟେ 10 ମାନେ ଯୋଉ ଚୁଟି କାଟିବାକୁ ଯାଆନ୍ତି ଘରୁ ଗୋଟେ, ସେ ଗଲା ତ ସାଙ୍ଗେ ସାଙ୍ଗେ କହିଲା ତମର ହୁଁ, କର୍ମ ଶ୍ରାଦ୍ଧ ହେଇଯିବ।
ଓହୋ। କାହାର ବୋଧେ କ'ଣ ଅଛି ବୋଧେ ଇଏ।
କହିଲା ଆଉ ତମେ ରାତିରେ ପଳେଇ ଆସ, ମୁଁ ଥିବି, କାଟିଦେବି ଆଉ।
ହୁଁ, ରାତିରେ ତାକୁ କହିବ ପୁରା କଭର କରିକି କାଟିବ।
ହଁ।
ହେଲା, ଏଇଟା କଭର କରିବ, ସକାଳେ ଧୋଇବ, କାହିଁକିନା ରାତିରେ ଧୋଇବନି।
ନା, ରାତିରେ ମୁଣ୍ଡଟା ଖାଲି ଝାଡ଼ି ଦେବି ବଢିଆ କିନି।
ହଁ, ତାକୁ କହିବ ଭଲସେ ଝାଡ଼ିଦବ, ହେଲା। ତ ଦେଖନ୍ତୁ, ଏଇଟା ଥିଲା ଲେମ୍ବୁ ଗୁଡ଼ାକ ଥିଲା, ଯେଉଁ ରିଜେକ୍ଟ ଲେମ୍ବୁ ଗୁଡ଼ାକ, ଲେମ୍ବୁ ସେ ଆଚାର ଦେହରେ ଚିପୁଡ଼ିବା ପାଇଁକା ଲେମ୍ବୁ ଯାହା ପଡ଼ିଲା। ଆଉ ସବୁ ଲେମ୍ବୁ ଗୁଡ଼ା ଯେଉଁ ଶୁଖି ଯାଇଥିଲା, ସେଗୁଡ଼ା ସବୁ କ'ଣ କଲି, କାଟିକି ଗରମ ପାଣି କରିଦେଇଥିଲି। ଗରମ ପାଣିରେ କ'ଣ କଲି, ଟିକେ ଭିନେଗାର ଆଉ ହେଉଛି ଯେଉଁ ଆମର ଖାଇବା ସୋଡ଼ା ଆଉ ସେ ଲେମ୍ବୁ ସବୁ ପକାଇ ଦେଇଥିଲି ଗରମ କରିବା ପାଇଁ ସେ ଟିକେ ଗରମ ହେଇଗଲା ପରେ ସେ ଯେଉଁ ଲେମ୍ବୁ ଚୋପା ଟିକେ ନରମ ହେଇଗଲା, ସେଇଟା କ'ଣ କଲି, ଗ୍ରାଇଣ୍ଡିଙ୍ଗ କରି ପୁଣି ମିଶେଇଦେଲି। ଫେର୍ ତାକୁ ଏମିତି ଇଏ କରିକି ଆକୁ ପୁରା ଏମିତି ଛାଣିକିରି ସେଥିରେ ଆଉ ଗୋଟେ ଇଏ ଧରେ ଜାଗା ଧୀରେ ଛାଣୁଛି। ଆକୁ କ'ଣ କରିବି, ଏ ବୋତଲ ଦେହରେ ପୁରେଇବି। ଏ ଦେଖିବେ, ଏଇ ବୋତଲ ହେଉଛି, ଯଦି ଆଉ ବଞ୍ଚିବ ତାହେଲେ ଆଉ ଗୋଟେ ବୋତଲ କରିବା। ତ ଏଇ ଜିନିଷଟା କଲେ କ'ଣ ଲାଭ ଯେ ଧର ବାସନ ଫାସନ ଧୁଆ ହେଉଛି, ଇଏ ହେଉଛି, ଯଦି ଆଇଁଷ ବାସନ ବି ଥିବ ଏଇଟା, କାହିଁକିନା ଲେମ୍ବୁ ଆଉ ସବୁ ମିଶିକି ଅଛି, ତ ଧୋଇଲେ କ'ଣ ତ ଆଇଁଷ ଗନ୍ଧ ହେବନି। ତାପରେ ହେଉଛି ଘର ଯେତେବେଳେ ପୋଛାପୋଛି ହେଉଛି, ସେତେବେଳେ ଆଧୁ ଯଦି ଠିପିକି ପକାଇଦେବେ, ବହୁତ ଭଲ କାମ ଦେବ। ତ ଚାଲନ୍ତୁ, ମୁଁ ଏଗୁଡ଼ାକ ସବୁ ଛାଣିଦିଏ। ଛାଣି ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ସବୁ ସଫା ହେଇଯାଇଛି। ଏମିତି ଟଗର ଗଛ ଏମିତି ଇଏ ହେଇକି ରହିଯାଉଛି, ଫୁଲ ଫୁଟୁନାହିଁ ଜମା। ଆଲୋଭେରା ଗଛ ପାଖରେ ମୋର ଆହୁରି ଛୋଟ ଆହୁରି ଉଠିଲାଣି। ଏଇଟା କେତେ ବଡ଼, ଇଏ ବି ଆହୁରି ଗୋଟେ ହେଲାଣି। ଯାଉ। କେତେ ହରଗୌରା ଫୁଲ ହେଇଛି। ପୁରା ସଫା ହେଇଯାଇଛି, ଖାଲି ଏଇ ସାଇଡ଼୍ଟା ଖାଲି ବାକି ଅଛି। ଏ ପୁରାଟା ସଫା ହେଇଯାଇଛି, ପୁରା ସବୁ ସଫା ହେଇଯାଇଛି, ସବୁ କ୍ଲିନ୍ ହେଇଯାଇଛି। ଆଉ ସେପଟୁ ସବୁ ଝଡ଼ାଝଡ଼ି ହେଇକି ସେଠି ରହୁଛି। ଆଉ ଖାଲି ବାକି ଏଇ ସାଇଡ଼୍ଟା ଅଛି, ଏଇ ସାଇଡ଼୍ଟା ଯିବ। ସେ ତଳ ମଉସା ଆମଟା ସେ ଆଉ ଜଣେ ଯିଏ ରହୁଛନ୍ତି ଏଠି ରେଣ୍ଟରେ, ସିଏ ବି ସେ କରିଦେଉଛନ୍ତି। ଆମେ କରିଥାନ୍ତୁ ଯେ ଆମେ କରିବୁ କରିବୁ କରିବୁ, ଆମେ କରିପାରୁନଥିଲୁ, କିନ୍ତୁ ସିଏ କରିଦେଲେ ଆସିକରି। ସେଦିନ ସବୁ ସଫା କରିସାରିଛନ୍ତି। ଆଜି ସୂର୍ଯ୍ୟ ଦେବତା ବି ଉଠିନାହାନ୍ତି, କ'ଣ ଦେଖିବା କେମିତି ଝଗଡ଼ା ହେଉଛନ୍ତି ସବୁ। ପୁରା ମେଘୁଆ ପାଗ କରି ରଖିଛି ପୁରା। ହାଏ, ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିଦେବା। ମର୍ଣ୍ଣିଂରୁ ତ ଆରମ୍ଭ କରିଦେଲିଣି, ଆଉ ଆଜି ସକାଳର ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ପୁରା ଦେଖେଇ ଦେଇଛି। ଆଜି ତ ସୂର୍ଯ୍ୟ ଦେବତା ବି ଉଠି ନାହାନ୍ତି। ଆଜି ପୁରା ପାଗ ପୁରା ଖୋଲା ଖୋଲା ରଖିଛି, ବର୍ଷା ବି ଟିକେ ଦେଖେଇଛି ଇଏରେ ୱେଦରରେ। ଆଉ ସବୁ ତ ସକାଳୁ ପୁରା ଗାଧୁଆ ସବୁ ସରିଲାଣି, ସବୁ ଲୁଗାପଟା ବି ସବୁ ଶୁଖିକି, ଆଉ ଦେଖେଇଲି କେମିତି ଫୁଲ ଫୁଲ ହେଇଛି, କେମିତି ସବୁ କ୍ଲିନ୍ ବି ହେଇଯାଇଛି ଅଧା ଅଧି ସବୁ। ଆଉ ହେଉଛି ଯେ ତଳେ ଆସିକିରି ସବୁ ପୂଜାପୂଜି ସରିଗଲାଣି। ଏବେ ଶୀତ ଦିନ ଟିକେ ଲେଟ୍ରେ ଟିକେ ଉଠିବାକୁ ପଡ଼ୁଛି। ତ ସବୁ କାମ ଫାମ ସରିଲାଣି, ଚା ଫା ବି ପିଆ ସରିଲାଣି। ଅବିକା ରୁଟି ଅବିକା କରୁଛି ବ୍ରେକଫାଷ୍ଟରେ ଅବିକା, କାହିଁକିନା ରୁଟି ଅଛି ଅଧିକ, ସେଥିପାଇଁ କାଲି ରାତିରେ ସାଧା ବିରିୟାନୀ ରାତିରେ ଖାଇ ଦେଇଥିଲୁ, ସେଥିପାଇଁ ରୁଟି ଥିଲା। ସେଥିପାଇଁ ଆଜି ଆଉ ରୁଟି କାହିଁ ନଷ୍ଟ କରିବି, ସେଥିପାଇଁ ରୁଟିକି ତେଲ ଦେଇକିରି ଅବିକା ସେକି ଦେଉଛି, ତ ଖାଇଦେବା। ଆଉ ଯେଉଁ ମା ଚକୁଳି ଅଛି, ମା ପାଇଁକା କରିଦେବା। ଆଉ ଚାଲ।
ଚକୁଳି ଆଣଟା। ଚକୁଳି ଆଣ।
ହଁ, ଆଣ ସେତିକି ଅଛି, ମା ପାଇଁ ଚକୁଳି କରିଦେବି। ଆମର ଏଠି ରୁଟି ଇଏ କରୁଛି, ଖାଇଦେବା। ପବନ କେତେ ସୁନ୍ଦର ଦଉଛି ଏପଟ ସେପଟ ପୁରା ଇଏ ହେଇକି। ସେଠି ଚାହା ବସେଇଛି ସେଠି।
ଯାହା ଏଇଟା ଯାହା ଏଇଟା ସିନା ବଞ୍ଚେଇ ଦେଲା ନା।
ସେ ସେଇଦିନ ବଞ୍ଚେଇଲା, ମାନେ ଏତେ ମାନେ ମୁଣ୍ଡ ଟେନସନ ସେଦିନ ହେଇଯାଇଥିଲା ଯେ କହିବା କଥା ନୁହଁ ପୁରା। ମାନେ କାମ ମାନେ କ'ଣ କରିବୁ, ହଠାତ୍ ମାନେ କରିଛୁ ରୁଟି ମୋର ସରିଛି ଜଷ୍ଟ ଲାଷ୍ଟରେ, ତ ଗ୍ୟାସ୍ ସରିଗଲା। କ'ଣ କରିବି କ'ଣ କରିବି ବୋଲି ମୋ ମୁଣ୍ଡ ଟେନସନ୍ ହେଲା। ତାପରେ ଗ୍ୟାସ୍ ବୁକିଂ ହେଇଛି, କିନ୍ତୁ ଗ୍ୟାସ୍ ଆସିନି। ଲାଷ୍ଟ ଡିସେମ୍ବର ଲାଷ୍ଟ ବୋଲି ସେଥିପାଇଁ କେତେ ମାନେ ହଇରାଣ ଏତେ ଜୋର ଇଏ ହେଲା ଯେ ଚାଲ ଯାହା ହଉଛି ହଉ, ଯାହା ହଉ, ବହୁତ ଟେନସନ୍, କ'ଣ ହବ କ'ଣ ହବ, ଚା ଭାବି ପିଇଲି। ତାପରେ ପୁଣି ତାଙ୍କୁ ଯେତେବେଳେ ପୁଣି କଲ୍ କଲି, କହିଲି, ପୁଣି ଇଏ କଲାବେଳକୁ ପୁଣି ସେ ସାଙ୍ଗେ ସାଙ୍ଗେ ଇଣ୍ଡକ୍ସନଟା ନେଇକି ଆଇଲେ। ଯାହା ହଉ ସବୁ ଥିଲା, କିନ୍ତୁ ଇଣ୍ଡକ୍ସନରେ ବସିବା ଜିନିଷ ନଥିଲା, କ'ଣ କରିବି? ତାପରେ ପୁଣି ଯାହା ହଉ ଷ୍ଟିଲ୍ ଜିନିଷ ତା ଦେହରେ ବସିଲା। ଆଉ ଧୀରେ ଧୀରେ ତା ଇଣ୍ଡକ୍ସନରେ ବସିବା ଜିନିଷ ବି ସିଏ ବି ଆସିବ ଗୋଟେ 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 ହେଇକିରି, କାହିଁକିନା ଯେତେବେଳେ ସିଏ ଆସିଲେ ଆଗରୁ ଥିଲା ତା ଦେହରେ, କିନ୍ତୁ ସବୁ ଜିନିଷ ମୁଁ ଦେଖିଛି, ଟ୍ରାଏ କରିଛି, ସବୁ ଜିନିଷ ବି ୟୁଜ୍ ହେଇଯାଉଥିଲା, କିନ୍ତୁ ଏଇ ଜିନିଷଟା କ'ଣ ପାଇଁକା କେଜାଣି ତା ଦେହରେ ହଉନି। ମୁଁ ସେଥିପାଇଁକା ତାକୁ କ'ଣ କଲି, ରଖିଦେଲି। ଆଉ ସେଥିପାଇଁକା ଷ୍ଟିଲ୍ରେ ସେଦିନ କ'ଣ କଲି ସବୁ ଟିକେ ବହୁତ ଗରମ ହେଇଗଲାଣି, ତାକୁ ଟିକେ ଇଏ କରିଦେବା। ଆଉ ହେଉଛି ଷ୍ଟିଲ୍ ଯାହା ହଉ, ଷ୍ଟିଲ୍ରେ ହେଲା ବୋଲି ସେଦିନ ଛୋଟ ଜାଗାରେ ଯେଉଁଥିରେ ଅବିକା ଦେଖିଲେ ଚାହା ଯେଉଁ ବସିଛି, ସେଇଥିରେ ହିଁ ସେଦିନ କ'ଣ ହେଲା, ସବୁ ଭାତ ଫାତ ସବୁ ଥିଲା ବୋଲି ସବୁ କାମ ଦେଇଥିଲା। ଏକ୍ସଟ୍ରା ଭାତ ତରକାରୀ ଫରକାରୀ ସକାଳୁ ହେଇଯାଇଥିଲା। ତ ତାକୁ ସବୁ ଆଉଥରେ ଗରମ ଫରମ କରିକିରି ତା ଦେହରେ ନେକ୍ସଟ ଦିନ ଯେତେବେଳେ ଇଏ ହେଲା, ବାସ୍ ହେଇ ସବୁ କାମ ହେଇଗଲା। ସବୁ ଚଟଣି ଫଟନି ଯେମିତି ଦେଖେଇଥିଲି, ଛୋଟ ଛୋଟ ଆଳୁ କାଟିକି ତାକୁ କରିଥିଲି। ତ ସିଝିବା ପାଇଁ ଯାହା ବି ହେଲେ ବି ସମୟ ଲାଗିବ, କାହିଁକିନା ପ୍ରେସରରେ ଫଟାଫଟ ସିଝିବ। ତ କୁହନ୍ତୁନି, ମାନେ ଯୋଉ ପାକ ଜଖମ ଯୋଉ ଇଏ, ତାପରେ ଏଇ ତା ଦେହରେ ବସିବା ଜିନିଷ ନଥିବାକୁ କେମିତି କ'ଣ ହବ, ପୁରା ବାତ ଚକର କାଟିଲା। ଚାଲ, ଯାହା ହେଲେ ବି ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ହେଲେ କିଛି ନା କିଛି ତ ରାସ୍ତା ମିଳିବ। ସେଥିପାଇଁ ସବୁବେଳେ ମାଇଣ୍ଡକୁ ଶାନ୍ତ ରଖିବା, ଚିନ୍ତା କରିବା କ'ଣ କରିବା, ତାପରେ ଯାଇକି ସବୁ ରାସ୍ତା ଆସେ। ଆଉ ଯଦି ଜିନିଷ ଇଏ ହେଇନି, କ'ଣ ହବ କ'ଣ ହବ କ'ଣ ହବ କହିଲେ କିଛି ହବ ନାହିଁ। ତ ଟିକେ ଥଇ ହେଇକି ବସିଲି, ତାପରେ ମାଇଣ୍ଡକୁ ଶାନ୍ତ କଲି, ତାପରେ ଯାଇ ଭାବିଲି କ'ଣ କଲି। ତାପରେ ଭାବିଲି ନା, ଏମିତି ଏମିତି କଲେ ଠିକ୍ ଯିବ। ଯାହା ହଉ, ସବୁ ହେଇଗଲା। ସେଦିନ ଖାଇବା ପାଇଁ ହେଇଗଲା ଠିକ୍ ସମୟରେ ପୁରା। ସେତେବେଳକୁ 4ଟା ବେଳକୁ ଗ୍ୟାସ୍ ଆସି ପହଞ୍ଚିଲା। ଗ୍ୟାସ୍ ଆସିଲା, ଗ୍ୟାସ୍ ବି ଅବିକା କାମ ବି ଏବେ ଚାଲିଛି, ଆଉ ଇଣ୍ଡକ୍ସନ୍ ଅଲଗା ସବୁ କାମ ଇଏ ହେଉଛି। ତ ଜାଣିଲେ କେତେ ପ୍ରକାର କ'ଣ, ଯେତେ ବି ସିଚୁଏସନ୍ ବି କିଛି ବି ଖରାପ ଥାଏ, ଜମା ବି ଟେନସନ୍ ହେବନି। ଟେନସନ୍ ହେଲା ମାନେ କ'ଣ କଲେ ଆହୁରି ଟେନସନ୍ ବଢ଼ିବ। ମାନେ ଧର ଏଇଟା ଇଏ, ଏଇଟା କାହିଁ ହେଲା, ଏଇଟା କାହିଁ ହେଲା ହେଲା ମାନେ କ'ଣ କହିଲେ, ମାନେ ପୁରା ଅଜୀବ ଟାଇପ୍ର, ମାନେ ଅଲଗା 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 ନେଗେଟିଭ୍ ଥଟ୍ ସବୁ ଆସିବ। ତ ସବୁବେଳେ ଚିନ୍ତାଧାରାକୁ ଭଲ ରଖିବେ। ଭଲ ରଖିଲେ ଚିନ୍ତାଧାରା ତ ସବୁ ଜିନିଷର ଇଏର ବାଟ ଆପେ ଆପେ ମିଳିଯିବ ଯେ କ'ଣ ହେଇପାରେ। ଯଦି ଏଇ ରାସ୍ତାଟା ବନ୍ଦ ଅଛି, ଯାହା ବି ହେଲେ ବି ଆମକୁ ଏଇ ରାସ୍ତା ବନ୍ଦ ହେଲେ ଆମକୁ ଏକ୍ସଟ୍ରା ଆଉ ଗୋଟେ ରାସ୍ତା ବି ମିଳିଯାଇପାରେ। କାହିଁକିନା ଆମେ ଯଦି ତରବର ତରବର ହେଉଛୁ, ଇଏ ହେଉଛୁ, କାହିଁକିନା ଲାଇଫ୍ରେ ମୁଁ ବି ଦେଖିଛି, ତରବର ହେଲା ମାନେ ଜିନିଷଟା କ'ଣ ହୁଏ, ସବୁ ଗଡ଼ବଡ଼ ହୁଏ। ସେଥିପାଇଁ ଧୀର ସ୍ଥିର ହେଇକି ମାଇଣ୍ଡଟାକୁ ସ୍ଥିର କଲେ କାମ ଇଏ ହେବ। ଯାହା ହଉ, କ'ଣ ହବ କ'ଣ ହବ, ଯାହା ବି ହଉ, ଯେମିତି ଭଗବାନ ଜନ୍ମ ଦେଇଛି ମାନେ ତାର ବାଟ ବି ସବୁ ଦେଇଛି। ଯଦି ବି ଇଆଡ଼ୁ କିଛି ଗଡ଼ବଡ଼ ହେଲା, ସିଆଡ଼ୁ ସବୁ କରିଦେବ। ତ ସେଥିପାଇଁ ଆମେ ହେଉଛୁ ମଣିଷ, ସେଥିପାଇଁକା ମଣିଷ ଇଏ ହେଇକିରି ଏମିତି ଚାଲିବା ବାସ୍। ଆଜି ତ ଏତିକି ମୋଟିଭେସନ୍ ଦେଲି, ଆହୁରି ଆଗକୁ ଆହୁରି କଥା କହିବି, କାହିଁକିନା ମୁଁ ଗପୁଡ଼ି, ମୁଁ ବହୁତ ଗପେ, ମୁଁ ଗପି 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 ଆପଣମାନେ ସମସ୍ତ ମୁଣ୍ଡ ଖରାପ କରିଦେବି। ତ ଏମିତି ଆଗକୁ ଆଗକୁ ଆହୁରି କଥା କହିବି। ରହିଲି, ଚାଲନ୍ତୁ ଆଗକୁ ଆଗକୁ ଯାହା କରିବା ଦେଖିବା।
ସିଧେ ମୋ ମୁଣ୍ଡ ବାତ ଚକ୍ର ହେଲାଣି, କଣ ହେଇଗଲା।
ମୁଁ ସେଥିପାଇଁ କହୁଛି, ତମେ ଧ୍ୟାନ ଦେଇକି, ମୁଁ ତମକୁ ଶିଖଉଛି, ତମେ ଶିଖିଯାଅ, ଶିଖିଲେ ସୁବିଧା।
ସେ ଯାହା ହଉ ଡାକିଲି, ସେ ଆସିକିରି କରିଦେଲା ଓ।
ତମକୁ ସୁବିଧା।
ଦେଖିଲି।
ଯାହା ହଉ, କାଲି ମା ନିଜେ କରିଛନ୍ତି, ଶିଖେଇଲି।
ସତରେ।
ତାପରେ ମୁଁ ପତିତ ପାଖ ପଳେଇଲି, ତାପରେ ମା ତାଙ୍କର ଇଏ କରିକି ନିଜେ କରିଛନ୍ତି। ତାପରେ ମତେ ଯେମିତି କହିଲେ, ମୁଁ ଶଙ୍ଖ ସେମିତି ଦେଖିଲେ, ଶଙ୍ଖ ଫାଷ୍ଟ ଫାଷ୍ଟ ଇଏ ହଉଛି, ତାପରେ ବଢିଆ ଫୁଙ୍କି ହଉଛି। ମୁଁ କରିପାରୁନଥିଲି, ଧୀରେ ଧୀରେ ଫାଷ୍ଟ ଆବାଜଟା ଅଲଗା ପ୍ରକାର ପଡୁଛି।
ଶଙ୍ଖ ତମେ ଫୁଙ୍କିଲା ମାନେ ମୋର ବୁଝିଲେ?
ତିନିଟା ଅଧା ପଡୁଛି। ନାଇଁ, ଫାଷ୍ଟ ଯେତେବେଳେ ଫଁ ଯୋଉ ଇଏ କଲେ ଧରୁନି ନା, ସେ ଫଟ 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 ପଳଉଛି। ତାପରେ ଯେତେବେଳେ ଧରୁଛି, ଏକାଥରେ 3.5 ପୁରା କରିଦଉଛି।
ନାଇଁ, ମୁଁ ଯେତେବେଳେ ତମେ ଶଙ୍ଖ ଫୁଙ୍କୁଛ, ମୁଁ ପୁରା ଘୋର ନିଦ ଶୋଉଛି, ମୁଁ ମାନେ ହସି ହସି ଉଠି ପଡୁଛି ଫଟକିନା।
ଆରେ ହସିଲେ କଣ ହବ? ଆରେ ଗୋଟେ ଜିନିଷ ମୁଁ ଜାଣିନି ତ, ମୁଁ କେବେ କରିନି।
ନାଇଁ,
ମୁଁ ଫୁଙ୍କିଲେ ବି ଘରେ ବି ମୁଁ ଫୁଙ୍କି ପାରେନି।
ମାନେ ମାନେ ଫୁସ ପ ଉଁ।
ତାପରେ ଗୋଟେ ଜିନିଷ
ଅଭ୍ୟାସ ନାହିଁ ନା।
ଇଣ୍ଟରେଷ୍ଟ ନେଲେ କଣ ସବୁ ଜିନିଷ ହବ ହେଲା। ତ ମୁଁ ଆଗରୁ କଣ ଏତେ ଇଏ କରୁନଥିଲି, ଅଭ୍ୟାସ ଯେତେବେଳେ ପୁରା ଇଣ୍ଟରେଷ୍ଟ ନେଲିଣି, ଜିନିଷଟା ନ ଧରିବା ଯାକ ମୁଁ ଛାଡ଼ିବିନି। ସେଥିପାଇଁ ମୁଁ ପୁରା ଦି ବେଳା ଅପେକ୍ଷା ମୁଁ ପୁରା ଟ୍ରାଏ କରୁଛି।
ଫୁଙ୍କ ନଳି।
ଆଉ ହୋଇ ବି ଯାଉଛି। ଫୁଙ୍କଣା ନୁହଁ, ଶଙ୍ଖ।
ଶଙ୍ଖ, ଶଙ୍ଖ।
ହଁ, ପୁରା ଟ୍ରାଏ ଟ୍ରାଏ କଣ, ମୁଁ ପୁରା ଯେବେଠୁ ମାନେ ମାଇଁ ଆସିଥିଲେ, ମାଉସୀ ଆସିଥିଲେ, ସେ ସବୁବେଳେ ମତେ ଶିଖେଇ ଶିଖେଇ ଗଲେ। ବାସ୍, ସେବେ ବି ଥିଲେ ବି ମୁଁ ବି କରୁଥିଲି, ଏବେ ଟିକେ ଟିକେ ହଉନଥିଲା। ଅବିକା ଫାଷ୍ଟ ଫାଷ୍ଟ ହଉନି, ପୁଣି ହେଇଯାଉଛି। ଯେବେ ହଉଛି ତ ଥରକରେ ହେଇଯାଉଛି, ତାପରେ ନହେଲେ ପୁଣି ଧୀରେ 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 ହବ। ସବୁ ଜିନିଷ ତ ଛୋଟରୁ ବଡ଼ ହିଁ ସବୁ ଜିନିଷ ହୁଏ ନା, ତ ଧୀରେ ଧୀରେ ସବୁ ଜିନିଷ ହବ। ତା ମାନେ ନୁହଁ ଯେ ଆମେ ଜିନିଷଟାକୁ ଛାଡ଼ିଦେବା। ଅବେ ତ ସକାଳେ ତ ଫାଷ୍ଟ ଫାଷ୍ଟ କଲେ, ଆଗେ ଇଏ ହେଲା, ତାପରେ ପୁଣି ଲାଗିଲା ପୁରା। ସନ୍ଧ୍ୟାବେଳେ ତ ଗୋଟେ ଥରକରେ ହେଇଗଲା।
ଜୋର ଦେଲେ।
ଜୋର ଦେଲେ।
ଜୋର ଦେଲେ ଫୁଙ୍କଟା ରହିଯିବ, ଶଙ୍ଖଟା ଆଉ ବାଜିବନି ନା।
ଦେଲା ବେଳକୁ ଅଭ୍ୟାସ ନା, ଅଭ୍ୟାସ ହେଲେ କଣ ତମେ ଧରିକି ରହିବ ଗୋଟେ ଜିନିଷଟା, ମାନେ ତମେ ଛାଡ଼ିବ ମାନେ ଗୋଟେ ଜିନିଷଟା ତମେ ଧରିକି ରହିପାରିବ।
ପାଗଟା କଣ ଏମିତି ଆଜି ହେଇଛି?
ଆରେ ପାଗ ବର୍ଷା ପାଗ ଅଛି କହିଛି।
ସତ।
ମୁଁ ସେଥିପାଇଁ କଣ କଲି, ସଫା ଲୁଗା କରିଥିଲି, ସ୍ପିନ୍ କରିଦେଇ ପକେଇଦେଲି।
ପାଗଟା ପୁରା ଖରାପ ହେଇଯାଇଛି ପୁରା।
ବର୍ଷା ହବ ଦେଖିଛି ପୁରା ପାଗ ଆଜି ଖରା ନ ହେଇପାରେ ପୁରା।
ଏ ପାଗରେ କୁଆଡେ?
ନନ୍ଦନକାନନ।
ନନ୍ଦନକାନନ ବୁଲିବାକୁ।
ଟିକେ
ଏଇ ପାଗରେ ତ ମଜା ଲାଗିବ, ଖରାରେ ମଜା ଲାଗିବ।
ଜୀବଜନ୍ତୁ ମାନଙ୍କର ଟିକେ ବାଇଟ୍ ନବା, କହିବା ଆଉ।
ଦେଖିକି ବାଇଟ୍ ନେବ, ନହେଲେ ହରିଣ ଭଳିଆ କୋଉଠି ବାଘ ଥିବ ଯଦି ଡିଆଁ ମାରିକି ବାହାରେ ବୁଲୁଥିବ।
କହିବା, ଆପଣ ଏଇ ଶୀତରେ କେମିତି ଲାଗୁଛି ଆପଣଙ୍କୁ?
ଭାଇ, ମୁଁ ତାକୁ ଦେଖିକି ଚାଲ ଚାଲ, ଥଣ୍ଡା ହେଇଯିବ ନହେଲେ। ତ ଗାଈକି ବି ଖାଇବାକୁ ବି ଖାଇ ଦେଇକିରି ସେ ଗଲାଣି। ଏ ଯେତେବେଳେ ଗାଈ ହଉ, ଷଣ୍ଢ ହଉ, ଯିଏ ବି ଦେଖାଯାଉଛନ୍ତି ତ ସେ ଦେଇଦେଉଛି ଖାଇବାକୁ। ମା ପାଇଁକା ବି ଯାଉଛି ଇଏ କରିବି ତ ଯେଉଁ ଚକୁଳି ଯେଉଁ କରୁଛି, ତା ଦେହରେ ମାଆଙ୍କୁ ଟିକେ ମନେଇକି ଗାଜର ଫାଜର ପକେଇକି କରୁଛି, କାହିଁକିନା ମା ଟିକେ ଗାଜର ଟିକେ ଖାଇବାକୁ ଭଲ ପାଆନ୍ତି। ମୁଁ କହିଲି ନାଇଁ, ଛୋଟ ଛୋଟ କରି ପକେଇଦେବି। ଏ ପିଆଜ, ଗାଜର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇକି ମା ପାଇଁକା ଚକୁଳି କରିଦେବା, ମା ଖାଇବେ। ଚାଲନ୍ତୁ କରିବା, ତାପରେ ଆଉ ଯାହା ଯାହା କରିବା ଦେଖିବେ। କେତେ କଲରଫୁଲ୍ ଦେଖାଯାଉଛି ନା? ପିଆଜ, ଧନିଆ ପତ୍ର, ଗାଜର ଆଉ ଲଙ୍କା, ତା ଉପରେ ସୋରିଷ ତେଲ। ସ୍ପ୍ରେଡ୍ କରିଦେବା ତେଲ ଗୁଡ଼ାକ। ଆଉ ତେଲ ଦରକାର ହେବ ନା ତଳ ଦେବାକୁ। ସିଲିଣ୍ଡର, ସରି, ଇଣ୍ଡକ୍ସନ୍। ତ ଖାଇବା ସରିଗଲାଣି, ଏଠି ଚାଲିଛି, ଏଠି କ୍ଷୀର ବସିଛି। ଆଉ କିଛି ନାହିଁ, ଏଗୁଡ଼ା ସବୁ କ୍ଲିନ୍ ହେବ ପୁରା। ତ ଏଗୁଡ଼ା ସବୁ ହେଉଛି ଫ୍ରିଜ୍, ଏଗୁଡ଼ାକ ସବୁ ସଫା କରିକି ରଖିଛି। ଆଉ ହେଉଛି ଏଗୁଡ଼ାକ ସବୁ ଇଏ କରନ୍ତି ଭାତ ଫାତ ଯେଉଁ ଖାଇବା ପାଇଁକା। ଏଇଟା ଭାତରେ ଏଇଟା ଡାଲିଟା କରିଦେବି, ତାପରେ ତରକାରୀଟା ଆଳୁ ତରକାରୀ କରିଛି, କାହିଁକିନା ପରଟା ବି ଆଳୁ ଆଉ ଗାଜର, ଆଳୁ ଆଉ ଗାଜର ଆଉ ହେଉଛି ଭଜା। ଏଇଟା ଘୋରେଇଛି, ଏଇଟା ଜାଣି ମୁଁ ମେସି ହେଇଛି, କିନ୍ତୁ ଏଇଟା ରଖିଛି, ଘୋରେଇ ଦେଇଛି, ପଛେ ଧୋଇବି। ଏଇଠି ଅଟା ଚକଟି ରଖିଛି, ପରଟା କରିବା। ତ ଅଫିସ୍ ଯିବା, ଫ୍ରିଜ୍କୁ ଅବିକା ସଫା କରିବା। ତ ଏଗୁଡ଼ା ସବୁ ତ ସଫା ହେଇଗଲାଣି, ଏବେ ବାଲ୍ଟିରେ ନେବ, ଯେଉଁ ଲିକ୍ୱିଡ଼ ଯେଉଁ ତିଆରି କରିଥିଲେ ସେଥିରେ ସଫା କରିବା। ଆଉ ଏଗୁଡ଼ା ସବୁ ଅବିକା ଏଠି ରଖିଦେଇଛି, ସେ ଧୁଆ ଦେଇଛି, ଏତିକି ବାସନ ଥିଲା ତାକୁ ଧୋଇଲି। ତ ଚାଲନ୍ତୁ, ତ ଏଗୁଡ଼ା ତ ସବୁ ଦେଖିଲେ, ଏଗୁଡ଼ା ସବୁ ହେଇଯାଏ। ତ ଫ୍ରିଜ୍ ସଫା କରିବା। ଫ୍ରିଜ୍ କେମିତି ହେଇଛି ପୁରା, ଫ୍ରିଜ୍ ପୁରା କେମିତି ହେଇଛି, କେତେ ପୁରା ଅସନା ହେଇଛି ପୁରା। ଏଇଟା ସବୁ ସଫା କରିବା। ଏବେ ଦେଖୁଛନ୍ତି ଏଇଟା ଏମିତି ସଫା ହେଇସାରିଲା ପରେ ଦେଖିବେ କେମିତି ପୁରା ପୁରା କ୍ଲିନ୍ ହେବ। ତା ଉପରେ ବି ଭିତରଟା ବି ସବୁ ବନ୍ଦ କରିଦେଇଥିଲି, ତାର ସବୁ ଇଏ ହେଉଛି, ସେ କେମିତି ଦେଖାଯାଉଛି ପୁରା, କେତେ ଅସନା। ଅବିକା ସଫା କରିବା ତାକୁ। ତ ଦେଖନ୍ତୁ କେତେ କ୍ଲିଅର୍ ସଫା ହେଇଗଲା ପୁରା। ସଫା କରିକି ଟିକେ ଅନ୍ କରି ଛାଡ଼ି ଦେଇଥିଲେ, କାହିଁକିନା ତା ଭିତରଟା ପୁରା ଶୁଖିବା ପାଇଁକା ପୁରା। ଗୋଟେ ଗୋଟେ ସେଲ୍ ପୁରା ଦେଖୁଛି। କେତେ ଦାଗ ହେଇଥିଲା, ସବୁ ସଫା ହେଇଗଲା। ଚାଲନ୍ତୁ, ଇଏ ତ ଅବିକା ଶୁଖିଗଲାଣି, ଅବିକା ବନ୍ଦ କରିକି ଯାହା ଜିନିଷପତ୍ର ସବୁ ସେଟ୍ କରିଦେବା ତାର। ଦେଖନ୍ତୁ, ସଜାଡ଼ି ଦେଲି। ଆଉ ଏଗୁଡ଼ାକ ଯେଉଁ ମ୍ୟାଟ୍ ଗୁଡ଼ାକ ସେ ଏଇ ତା ସାଙ୍ଗରେ ମିଳିଥିଲା, ଏମିତି ମିଳିବ ଫ୍ରିଜ୍ରେ ପକାଇବା ପାଇଁ, ବହୁତ ବଢ଼ିଆ। ଏଗୁଡ଼ାକୁ ବି କ'ଣ କହିଲେ, ତଳ ଧର ଗିନା ଫିନା ରଖିଲା ବେଳକୁ ତେଲ ଫେଲ ଲାଗୁଥିବ, ସେ ତାରି ଦେଇ ଲାଗିଥିବ, ତାକୁ କାଢ଼ିକି ସଫା କରିଦେବ। ତ ସେ ସବୁ ସଫା କରି ସବୁ ପକାଇଦେଲି, ଫ୍ରିଜ୍ଟା ଆବାଜ କଲା। ତ ଏଗୁଡ଼ାକ ସବୁ ଦେଖିଲେ, ଏଗୁଡ଼ା ସବୁ କ୍ଲିନ୍, ଏଇଟା ସବୁ ସଜାଡ଼ି ଦେଲି, ଯାହା ରଖିବା କଥା ଏତିକି। ଆଉ ଯାହା ଖାଇବା ପିଇ ସାରିଲା ପରେ ଯାହା ରହିବା କଥା ରହିବ। କେତେ କ୍ଲିନ୍ ହେଇଗଲା। ଏବେ ତ ସବୁ ସାରି ସାରିଲିଣି। ଏଠି ରୁଟି ଆଉ ପରଟା କରିଦେଲିଣି। ଆଉ ଏଇଟା ମା ପାଇଁକା ମ୍ୟାଗି କରିବି, ଏଇଟା କାଢ଼ିକି ରଖିଛି। ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛାପୋଛି କରିଦେଲିଣି। ଆଉ ଏଠି ତରକାରୀ ସବୁ ଥୁଆ ହେଇଛି, ଯେଉଁ ସକାଳ ବେଳା ଯେଉଁ କରିଥିଲି ଭଜା, ଇଏ ଆଳୁ ତରକାରୀ ଅଛି, ସିଏ ଯେଉଁ ସୋୟାବିନ୍ ଅଛି, ପିଆଜ ଇଏ ସିଏ ତାକୁ ଅଲଗା ରହୁଛି। ସେଇଟା ତ କ୍ଷୀର ରହୁଛି, ସେଇଟା ରାତିରେ ରହିବ ଏକା ସାଙ୍ଗରେ। ତ ଏଠି ସବୁ ଧୁଆ ଧୁଇ ସବୁ ସରିଗଲାଣି। ଏଠି ଠାକୁର ବାସନ ଧୋଇକି ରହୁଛି। ଆଉ ଯେଉଁ ସରି, ଯେଉଁ ଛୋଲେ କରିବି ବୋଲି ଯେଉଁ ଭିଗେଇଥିଲି, ବତୁରେଇଥିଲି, ସେଇଟାକୁ ଆଉ କରିବାନି, ସେଇଟା ସକାଳେ କରିବି, କାହିଁକିନା ଏତେ ବରାକ ଅଛି, ସେଥିପାଇଁ ନଷ୍ଟ ହେବ, ସେଥିପାଇଁ ଆଉ କରିବାନି। ତ ବାସ୍, ଏଇ ବୋତଲ ଗୁଡ଼ା ଖାଲି ଅଛି। ଏକାଥରେ ରାତିରେ ଦେଖିବି, ଯଦି ଦରକାର ହେବ ପାଣି ଉଷୁମ କରି ପୁଣି ଭର୍ତ୍ତି କରିବି, ଧୁଆ ଧୁଇ କରିବି, ନହେଲେ ସକାଳେ ଏକାଥରେ ଭର୍ତ୍ତି ହେବ। ତ ଚାଲନ୍ତୁ, ତ ଯେତେବେଳେ ମ୍ୟାଗି କରିବି ଦେଖେଇବି। ମାଆଙ୍କର ପୁରା ସିମ୍ପଲ୍ ପୁରା ହୁଏ। ଚାଲନ୍ତୁ ଦେଖନ୍ତୁ। ଫୋକସ୍ ହେଇଛି।
ଫୋକସ୍ ଏଠି ଟୁଁ।
ରକ୍ତ କାଟି ସାରେ।
ଛୁଆ ଶୋଇଛି।
କେତେବେଳେ ଶୋଇଥିଲି?
ଖରାବେଳେ।
ହେ, ଶୋଇନି। ତମେ ଜଷ୍ଟ ଆସିବା 5 ମିନିଟ୍ ଆଗରୁ ମୁଁ ଜଷ୍ଟ ଇଏ କରିକିରି ପଡ଼ିଥିଲି। ଦେଖିଛି, ସେଇଟା ମଗେଇବେ। ବଢ଼ିଆ ପୁରା ଅଛି, ତିନି ପ୍ରକାର, ପୁରା ଏତିକି ସରୁ, ଆଉ ଗୋଟେ ଏତେ ସରୁ, ଆଉ ଗୋଟେ ଏତେ ସରୁ।
କୋଉଥିରେ, ଆମାଜନରେ?
ନାଇଁ, ମୋର ଇଏରେ ମୁଁ ମିଶୋରୁ ମଗେଇଛି।
ମେସୋ ସବୁ ଧଇଆ ଜିନିଷ।
ନା, ଭଲ ଆସୁଛି ନା। ସବୁ ଯୋଉ କ'ଣ କହିଲ, ଏଠି ଦେଖି କେତେ କ'ଣ ଇଏ ପଡୁଛି।
ସେ ନନ୍ଦନକାନନ ଯୋଉ ମକାଓଟା ନଥିଲା, ମକାଓ ମିଟୁ ଗୁଡା, ସେଗୁଡା ଆଉ ନାହାନ୍ତି।
ଆଉ?
ସେ ଆଉ ନାହାନ୍ତି ବେଶୀ ପକ୍ଷୀ। କଣ ଖାଲି ସେଠି ମ୍ୟାଗି ହବ ନା ବୋଉ ପାଇଁ? ବାহ।
ବେଳକୁ ଟମାଟୋ।
କ'ଣ ପଡ଼ିବ ଆଗ? ଜିରା।
ସିଝା ଟମାଟର ଖାଲି। ଆର ତ ଦେଖଉଛି କରୋଡ଼ ଲେଖୁଛି।
1 କରୋଡ଼।
ୱାନ୍ ପଏଣ୍ଟ କେତେ କରୋଡ଼ ଲେଖୁଛି ଆର, କାହାର କହିଲ? ଯୋଉ ଚ୍ୟାନେଲ। ଦେଖୁନ ତାରି।
ପର କାର୍ଡ ସାଉଣ୍ଡ ପକେଇବୁ?
ଟିକେ ଫୁଟିଯାଉ, ଫୁଟିଗଲେ ଛାଡ଼ିଦବ ଆଉ।
କହିଲି।
ସବୁ ପଡ଼ିଗଲା, ସବୁ ପ୍ଲେନ୍ ପୁରା, ଟିକେ ପାଣି ପାଣି ହେଇକି ରହିବ ମ୍ୟାଗି। ଖାଲି ପିଆଜ ଆଉ ଲଙ୍କା ଦେଲିନି, କାହିଁକିନା ରାଗ ଲାଗିବ, ସେଥିପାଇଁ ଖାଲି ଜିରା ଟିକେ, ପିଆଜ ଆଉ ଟମାଟର ଦେଲି ଆଉ ମ୍ୟାଗିଟା ପକେଇଦେଲି। ମ୍ୟାଗି ମସଲା ଥିଲା, ପକେଇଦେଲି। ବାସ୍, ଇଏ ହେଇଗଲା ପରେ ବାହାର କରିଦେବ। ଆଉ ରାଗ ପକେଇଲେ ମୁଁ କାହିଁକି ଖାଇପାରିବିନି। ତ ବାଏ ବାଏ, ଆଜିକା ବ୍ଲଗ୍ ଏଠି ରହିଲା। ସମସ୍ତଙ୍କୁ ଗୁଡ୍ ନାଇଟ୍।